ବାଲେଶ୍ୱର ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏସ୍ଏଫ୍ଟିଆର୍ ସଫଳ ପରୀକ୍ଷଣ। ଡିଆରଡିଓ ଏବଂ ଇଣ୍ଡିଆନ୍ ଏୟାରଫୋର୍ସକୁ ବଧାଇ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଞ୍ଜନା ଗଣଦୁଷ୍କର୍ମ ମାମଲା ସରିଲା ବିବର୍ଣ୍ଣ ରିମାଣ୍ଡ ଅବଧି। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ସିବିଆଇ କାର୍ଯ୍ୟାଳୟରେ ଅଭିଯୁକ୍ତକୁ ଜେରା। ପଞ୍ଚାୟତରାଜ ଦିବସ ଅବସରରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ 291 ପ୍ରାର୍ଥୀଙ୍କର ତାଲିକା ଘୋଷଣା କଲା ତୃଣମୂଳ କଂଗ୍ରେସ। ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ମମତା। ତାମିଲନାଡୁରେ ରାହୁଲ ଗାନ୍ଧୀଙ୍କ ପ୍ରଚାର ଉପରେ ନିଷେଧାଦେଶ ଜାରି ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ରାହୁଲ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ। ନେପାଳ ପୋଲିସ ଗୁଳିରେ ଜଣେ ଭାରତୀୟ ନାଗରିକ ମୃତ, ଅନ୍ୟ ଜଣେ ନିଖୋଜ। 3 ଭାରତୀୟ ନାଗରିକ ଇଣ୍ଡୋ ନେପାଳ ସୀମାରେ ପ୍ରବେଶ କରିବା ବେଳେ ନେପାଳ ପୋଲିସ ସହିତ ମୁହାଁମୁହିଁ। ଚୀନର ପ୍ରଭାବ କମାଇବା ପାଇଁ ରଣନୀତି। ପ୍ରଥମ ଥର ପାଇଁ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆକୁ ନେଇ କ୍ୱାଡ ବୈଠକ। ଯୋଗଦେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରେ ଜଳ ସଙ୍କଟ। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ରାସ୍ତା ଅବରୋଧ କଲେ ମହିଧରପୁର ଗ୍ରାମର ଶତାଧିକ ମହିଳା। ଢେଙ୍କାନାଳ ରଞ୍ଜାଗୋଳ ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା। ରାସ୍ତାରେ ଧାନ ବସ୍ତା ରଖି ଧାରଣା ଦେଲେ 5ଟି ପଞ୍ଚାୟତର ଚାଷୀ। ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ। ଆରଡ଼ିରେ ଏଥର ବିନା ଭକ୍ତରେ ହେବ ଜାଗର ଯାତ୍ରା। 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଆଖଣ୍ଡଳମଣିଙ୍କ ପୀଠରେ ଲାଗୁ ହେବ 144 ଧାରା।